ଭାଇ, ତମର ଗଳି ପଡିଲା। ଏ ଭାଇ, ତମର
ଗଳି ପଡ଼ି ଗୋଟେ କି।
ଆସିବ ଏଠି ନେଇକି ଯିବ।
ଲାଇନ୍ ଲଗେଇବା।
ଭାଇ, ସେ ଘୋଟଗୁଡାକୁ ଗାମୁଛାକୁ ସାଇଜ କରି ବାନ୍ଧି ଦିଅ।
ମହାଦେବ।
ହଁ, ଏ ଛତା ନେଅ ଦେଖି ଛତାଟା।
ଏଇ ଛକଟା ଆଇନେ ଟିକେ ଜୋର ଚାଲିକି ଆଗକୁ ନେଇଯିବ। ମୁଁ ପଛରେ ବସି ଗଲା, ପଛ ମୁହାଁ ପୁରା ଆଗକୁ ଚାଲ ଚାଲ। ଚାଲ ଚାଲ।
ଗାଇଜ୍, ନ୍ୟୁଜ୍ ବାଲା ସବୁ ଆସିଛନ୍ତି।
ନାମ ହେଉଛି ପରମାନନ୍ଦ ଦଳାଇ।
ଘର?
ଘର ବୋଳଙ୍ଗ।
କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଆପଣଙ୍କର?
ଆମର ଆଜକୁ 35 ବର୍ଷ ଧରିକି ବାବା ମହାକାଳଙ୍କ ପଡ଼ିଆ ନିକଟରେ ଆମର ପଥର ମୂର୍ତ୍ତି ଥିଲା। ତାପରେ ସେଇଠୁ ଆମେ ଛୋଟ ପିଲା ଥିଲୁ, 10 ବର୍ଷ ପାଖରୁ ଆମେ ଛୋଟିଆ ଛୋଟିଆ ପିଲାମାନଙ୍କୁ ନେଇକି ଏ ଅନୁଷ୍ଠାନଟିକୁ ଅନୁଷ୍ଠିତ କରିଥିଲୁ। ଫାଷ୍ଟ ବଡ଼ ପଥର ମକୁଟ, ବାଁସ ବାଡ଼ି, ଆମର ବେତବାଡ଼ି ଏବଂ କିଆଁ ଧୁଣ୍ଡିଆ ଖୁଣ୍ଟିରେ ଆମେ ଉଡ଼ା ଅନୁଷ୍ଠିତ କରିଛୁ। ଫାଷ୍ଟ ଆଗେ ଆମ ଗାଁରୁ ଆରମ୍ଭ କଲୁ। ତାପରେ ଆସ୍ତେ ଧୀରେ ଧୀରେ ଯେତେବେଳେ ଲୋକମାନଙ୍କର ସାହାଯ୍ୟ ସହଯୋଗ ମିଳିଲା, ତାପରେ ଆସ୍ତେ ଆସ୍ତେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଉପରକୁ ଉନ୍ନତି କଲୁ। ଆମର ବାଜା ଆଣିଲୁ। ବାଜା ପରେ ଏ ଗାଁରୁ ଅନ୍ୟ ଗାଁକୁ ଦୂର ଦୂରାନ୍ତ ଏମିତି ଯାଇକି ଆସ୍ତେ ଆସ୍ତେ ଆମେ ବହୁତ ବଡ଼ ଆକାର ଅନୁଷ୍ଠାନଟିକୁ ଅନୁଷ୍ଠିତ କରିପାରିଛୁ। ଆଉ ସବୁ ଲୋକମାନଙ୍କର ସହଯୋଗ ସହାନୁଭୂତି ମାଧ୍ୟମରେ ଅନୁଷ୍ଠିତ ଆଜକୁ 35 ବର୍ଷ ଧରି ଚାଲି ଆସିଛି। କୌଣସି ଗଣ୍ଡଗୋଳ, ବିଶୃଙ୍ଖଳା ଏସବୁ କିଛି ଉପୁଜି ନାହିଁ। ବହୁତ ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟା ଗଢ଼ି ଉଠିଛି।
ଆଜି କ'ଣ ପ୍ରୋଗ୍ରାମ ଥିଲା ଆପଣଙ୍କର?
ଆଜି ଆମର ଦେବଦେବ ମହାଦେବ ବାବା ମହାକାଳେଶ୍ୱରଙ୍କର ଆମର 24 ବେଶ ଯେଉଁ ଅନୁଷ୍ଠିତ ହେଇଛି, ତାଙ୍କର ଆଜି ଘଟ ଉତ୍ତୋଳନ ହେଲା। ଆଉ ସବୁ ମା' ମାନେ ସବୁ ଯାଇଥିଲେ ଘଟ ଉଠିବା ପାଇଁ। ଆଉ ସବୁ ଭକ୍ତବୃନ୍ଦମାନେ ଯାଇଥିଲୁ। ଆଉ ଗାଁର ବହୁତ କର୍ମକର୍ତ୍ତା ବୃନ୍ଦ।
ପାଖାପାଖି କେତେ ବର୍ତ୍ତି ଏଥିରେ ଯୋଗ ଦେଇଥିଲେ?
ଦେଇଥିଲେ ପ୍ରାୟ ପାର୍ଟି 100 ପାଖାପାଖି ପାର୍ଟି ଯୋଗ ଦେଇଥିଲେ।
ଆଗକୁ କ'ଣ କ'ଣ ପ୍ରୋଗ୍ରାମ ରହିଛି ଆପଣଙ୍କର?
ଆଗକୁ କାଲି ଆମର କଣ୍ଟାମାରା ରହିଛି ପ୍ରୋଗ୍ରାମ, କଣ୍ଟା ପାଟ ଅଛି, ଆମର ନିଆଁର ଝୁଲଣ ଅଛି, ନିଆଁର ନାଚିବା ଅଛି, ଆମ ଦହିହାଣ୍ଡି କାର୍ଯ୍ୟକ୍ରମ ରହିଛି, ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି।
କେତେ ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ?
8 ଦିନ।
8 ଦିନ।
ହଁ, ଆମର କୌଣସି ସଂସ୍ଥା ନାହିଁ, କିନ୍ତୁ ଆମେ ଏଇ ସବୁ ଭକ୍ତା ଦିନ ରାତି ବହୁତ ଅକ୍ଳାନ୍ତ ପରିଶ୍ରମ କରୁ। ଗାଁ ଗାଁ ଖରାରେ ଛୋଟ ଛୋଟ ପିଲାମାନଙ୍କୁ ଶିବ ପାର୍ବତୀ କରି ବହୁତ ଗାଁରେ ନାଚି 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 କିଏ 10 5 ଏମିତି ଆସ୍ତେ ଆସ୍ତେ ରାଇ ଶୁଣିତେ ଶୁଣିତେ ଏମିତି ବେଲ ସେଇଠି ସାଥେ ସାଥେ ଆମେ ବଡ଼ ଅନୁଷ୍ଠାନ ଆମେ କରିପାରିଛୁ ଅନୁଷ୍ଠିତ।
ଘର କ'ଣ କାର୍ଯ୍ୟକ୍ରମ ରହିଛି?
ଠାକୁର ବାହାରିଛନ୍ତି ମହାଦେବ ମହାକାଳ ନାମ। ଆଉ ଛୁଆମାନେ ବହୁତ କଷ୍ଟ କରିକି ପଇତା ପକାନ୍ତି। ଆଉ ଆଜି ତାର ଉଦ୍ଘାଟନ ଥିଲା। ସବୁ ସ୍ତ୍ରୀ ଲୋକମାନେ ଯାଇ ଘଟ ପାଣି ଆଣି ଢାଳିଛନ୍ତି। ଆଉ 24 ବେଶ ହେଇଛି। ଆଉ ଏଠି ଅନୁଷ୍ଠାନ ବହୁତ ଭଲ।
କେତେ ବର୍ଷର ପୁରୁଣା ଅନୁଷ୍ଠାନ ଏଇଟା?
35 ବର୍ଷ।
କ'ଣ ମାନସିକ ପୂରଣ ହୁଏ ଠାକୁରଙ୍କ ପାଖରେ?
ବହୁତ ମାନସିକ ପୂରଣ ହୁଏ। ଆଉ ଏ ଠାକୁରର ବହୁତ ଚାହିଦା। ଆଉ ସରକାର ତରଫରୁ ଏଠି କିଛି ଦେଉ ମନ୍ଦିର ହେଲା। ଆଉ ଏ ଠାକୁରକୁ ବହୁତ ମାନେ।
ଆପଣ ଯାହା କିଛି କହିବେ, କହ ମତେ ଥଣ୍ଡା ଦେ।
କହିବା ପାଇଁ ଚାହୁଁଛି ଆଉ ଆଗେ ପାଣି ବୋଟଲ।
କହ ମତେ ଥଣ୍ଡା ଦେ, ମୁଁ ପିଇବି। ମୁଁ ଯୋଉ ଆକୁ ଆଜି ଅଫର ଦେନି, ମୁଁ କହିନି ତୁ ଯେତେ ଥଣ୍ଡା ତ ଆଜି ମୋ ତରଫରୁ ତୁ ଖାଇପାରିବୁ।
ଏବେ ନୁ ରାତି।
ନା, ତୁ ମୋ ତରଫରୁ ରାତିରୁ କେବେ ଖାଇପାରିବୁ।
ଥଣ୍ଡା।
ତୁ ହେଲା, ତୁ ଆଜି ମୋ ତରଫରୁ ତୁ ଯେତେ ଥଣ୍ଡା ଖାଇପାରିବୁ। ମୁଁ ଚାଲ I I.